ଜୟ ଜଗନ୍ନାଥ। ଆଜିର କାଳାଂଶରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ବଳକା ଯେଉଁ ପ୍ରଶ୍ନଗୁଡ଼ିକୁ ଛାଡ଼ି ଦେଇଥିଲେ ମାନସାଙ୍କ ପ୍ରଶ୍ନର, ସେଇ ପ୍ରଶ୍ନଗୁଡ଼ିକୁ ଦେଖିବା। ତ ପୂର୍ଣସଂଖ୍ୟା ଉପରେ ଆଧାରିତ ପ୍ରଶ୍ନଗୁଡ଼ିକ ଆମେ ପୂର୍ବ କ୍ଲାସ୍ରେ 25 ନମ୍ବର ପର୍ଯ୍ୟନ୍ତ କରିଥିଲେ। ତ ଆଶା କରୁଛି ସମସ୍ତେ ସେଇ ଭିଡ଼ିଓଟି ଦେଖିଥିବେ। ଯଦି କେହି ଦେଖିନାହାନ୍ତି ତାହେଲେ ଆମର ଡେସ୍କ୍ରିପସନ୍ରେ ସେଇ ଭିଡ଼ିଓର ଲିଙ୍କ୍ ଗୁଡ଼ିକ ମୁଁ ଦେଇଛି, ସେଇ ଲିଙ୍କ୍କୁ ଯାଇକି ଦେଖିନେବା। ଆଜି ଆରମ୍ଭ କରିବା 26 ନମ୍ବର ପ୍ରଶ୍ନରୁ। ତ ଚାଲନ୍ତୁ ବିଳମ୍ବ ନ କରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ଏଠି ଆମର 26 ନମ୍ବର ପ୍ରଶ୍ନ ଯେଉଁ ରହିଛି, 26 ନମ୍ବର ପ୍ରଶ୍ନ ଦେଖିପାରୁଥିବା -6 plus dash is equal to -1 ଦେଇଛି। ଦେଖନ୍ତୁ, -6ରେ କେତେ ଯୋଗ କଲେ -1 ହେବ? ତ -6ରୁ କେବଳ -1 ରହିବ, ଅର୍ଥ ଆଉ ବଳକା କେତେ କଟିଯାଉଛି ନା ଏଥିରୁ ଯଦି 1 ରହୁଛି ତାହେଲେ 5 ଆଉ କଟିଯାଉଛି। ଅର୍ଥାତ୍ ଏ 5ଟି କ'ଣ ହେଇଥିବ ନିଶ୍ଚିତ ଭାବେ ନା ଏଥିରେ ଯୋଗ ହୋଇଥିବ। କାହିଁକି ନା ଇଏ ଯେହେତୁ ଋଣାତ୍ମକ ସଂଖ୍ୟା, ତେଣୁକରି 5 ଯୋଗ ହେଲେ ହିଁ ଇଏ କଟିବ। ଉଦାହରଣ ସ୍ୱରୂପ ଆଉ ଗୋଟେ ଉଦାହରଣ ଦେଇ କହିବାକୁ ଚାହୁଁଛି, ତମେ 6 ଟଙ୍କା ମାଇନସ୍ ଅଛି ମିନ୍ସ ବାକି ଅଛ, 6 ଟଙ୍କା ବାକି ଅଛ, ତମେ ଟଙ୍କାଟେ ବାକି ରହିବ। କେତେବେଳେ ଟଙ୍କାଟେ ବାକି ରହିବ ନା ଯେତେବେଳେ 5 ଟଙ୍କା ସୁଝିବ, ଅର୍ଥାତ୍ 5 ଟଙ୍କା ନେଇକି ତାକୁ ଦେବ, ତ ସିଏ ହେବ ପ୍ଲସ୍ 5। ଇଏ ଥିଲା ଆମର 26 ନମ୍ବର ପ୍ରଶ୍ନର ଉତ୍ତର, ଯାହାକି କ'ଣ ହେବ ନା 5 ହେବ ଉତ୍ତର। ସେହିପରି ଯିବା 27 ନମ୍ବର ପ୍ରଶ୍ନକୁ। କ'ଣ କହିଛି ନା ହରଣ କାର୍ଯ୍ୟ କହିଛି। ଆମେ ଗୁଣନ ଯେଉଁ ପ୍ରକାର କରିଥିଲେ ହରଣ ମଧ୍ୟ ସେଇ ପ୍ରକାର, କିଛି ଅଲଗା ନୁହଁ। ଏଠି କହିଛି 30 ହରଣ -3। 30 ହରଣ -3ରେ ପ୍ରଥମେ ଦେଖିଦିଅ ସଂଖ୍ୟାକୁ ସଂଖ୍ୟାର ହରଣ କରିନିଅ। 30କୁ 3ରେ ହରିଲେ ଆମର କେତେ ଆସିଯିବ ନା 30 ହରଣ 3 ହେଉଛି ଆମର 10। 30 ହରଣ 3 ହେଉଛି କେତେ ନା 10। ତ ଏଇ 10 ତ ଆମର ପଡ଼ିଯିବ, କିନ୍ତୁ ଯେଉଁ -3 ଅଛି ସେ ମାଇନସ୍ ପାଇଁ ଆମର କିଛି ତ ଚିହ୍ନ ପଡ଼ିବ ନା, ତାହେଲେ କେମିତି ପଡ଼ିବ ନା ଏଠି କିଛି ନହେଲେ ପ୍ଲସ୍ ଅଛି। ତ ଯେମିତି ଆମେ ପ୍ଲସ୍ ଆଉ ମାଇନସ୍କୁ ଗୁଣନ କରୁଥିଲେ ସେମିତି ହିଁ ଗୁଣନ କରିନେବା। କ'ଣ କରିବା ନା -10 ହେବ, ପ୍ଲସ୍ ମାଇନସ୍ ହେବ କ'ଣ ମାଇନସ୍, ତେଣୁକରି ଉତ୍ତର ହେବ ଆମର -10। ଇଏ ଥିଲା ଆମର 27 ନମ୍ବର ପ୍ରଶ୍ନ। ବର୍ତ୍ତମାନ ଯିବା 28 ନମ୍ବର ପ୍ରଶ୍ନକୁ। 28 ନମ୍ବର ପ୍ରଶ୍ନରେ ଆମକୁ ସେମ୍ ପ୍ରଶ୍ନ ପଚାରିଛି। ଏଠି ଦେଖିପାରୁଥିବା ଭାଜ୍ୟ ଦେଇଛି ଆମର କ'ଣ ନା 81 ଦେଇଛି, ଭାଗଫଳ -3 ଦେଇଛି। ଆମକୁ ପଚାରିଛି କାହା ଦ୍ୱାରା ହରଣ କରିବା, ତ ଭାଜକ କେତେ? ତ ଏଠି -3 ଅଛି, ତ 81କୁ କେଉଁ ସଂଖ୍ୟା ଦ୍ୱାରା ହରଣ କଲେ 3 ଆସିବ? ପ୍ରଥମେ 3 କାହା ଦ୍ୱାରା କଲେ ଆସିବ ସେଇଟା ବାହାର କରିନିଅ, ଯାହାଦ୍ୱାରା କି ମାଇନସ୍ଟା ଆମେ ଏଠି ଗୋଟେ ମାଇନସ୍ଟେ ଦେଇଦେଲେ ହେଇଯିବ। ତ 3 କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ 3 ହେବ କେମିତି ଜାଣିବା ନା ଗୋଟେ କାମ କରିବା, ୟାକୁ ଆମେ କ'ଣ କରିବା ନା 81କୁ 3 ଦ୍ୱାରା ହରଣ କରିନେବା, ଅର୍ଥାତ୍ 81 ହରଣ 3। ତ ତିନିକ ପଣିକିଆରେ ଭାଗ କର, 3 ଦୁଗୁଣେ 6, ଆଉ ବଳିଗଲା 2 21, ତ 3 ସତା 21, ଅର୍ଥାତ୍ 27ରେ ଯଦି ଆମେ 3 ଗୁଣିବା ତାହେଲେ 81 ହେବ। କିନ୍ତୁ ଆମକୁ ଏଠି ଉତ୍ତର ଭାଗଫଳରେ କ'ଣ କହିଛି ନା -3 ଦେଇଛି। ଦେଖିପାରୁଥିବା ଏଠି -3 ଦେଇଛି, ତେଣୁକରି ଆମେ କ'ଣ କରିବାକୁ ପଡ଼ିବ, ଏ -3 ପାଇଁ 27 ଲେଖିଲେ ହେବନି, କ'ଣ ଲେଖିବା ନା -27। ତ ଏହାର ଉତ୍ତର ହେଇଯିବ କ'ଣ -27। ନେକ୍ସଟ ଯିବା 29 ନମ୍ବର ପ୍ରଶ୍ନକୁ। 29 ନମ୍ବର ପ୍ରଶ୍ନରେ ଦେଖିପାରୁଥିବା ଏଠି ଘାତ ଦେଇଛି, ଘାତାଙ୍କ କିଛି ଦେଇଛି। ତ ଘାତ ବିଷୟରେ ମୁଁ ଟିକେ କହିଦେବାକୁ ଚାହୁଁଛି, ଯଦି କୌଣସି ସଂଖ୍ୟାର ଘାତ ଯୁଗ୍ମ ସଂଖ୍ୟା ଥିବ, ଯୁଗ୍ମ ସଂଖ୍ୟା କେଉଁମାନେ ନା 2, 4, 6, 8, 0, ଯଦି ଏମାନେ ଥିବେ ଏକକ ସ୍ଥାନରେ ତାହେଲେ ସେମାନେ ହେଉଛନ୍ତି ଯୁଗ୍ମ ସଂଖ୍ୟା। ଅର୍ଥାତ୍ ଯୁଗ୍ମ ସଂଖ୍ୟା ଥିବ ତ କୌଣସି ସଂଖ୍ୟାର ଘାତ ଯଦି ଯୁଗ୍ମ ସଂଖ୍ୟା ଥାଏ ଏବଂ ତାର ସେ ଭିତରେ ଯଦି ମାଇନସ୍ ଥିବ ସେ ମାଇନସ୍ ରହିବନି, ମାଇନସ୍ ଉଠିଯିବ। କାହିଁକି ନା ଦେଖ, ଦୁଇଟି ମାଇନସ୍କୁ ଗୁଣନ କଲେ କ'ଣ ଆସିବ ନା ପ୍ଲସ୍ ଆସୁଛି। ସେହିପରି ଚାରୋଟି ମାଇନସ୍କୁ ଆମେ ଯଦି ଗୁଣନ କରିବା, ମାଇନସ୍ ଗୁଣନ ମାଇନସ୍ ଗୁଣନ ମାଇନସ୍ ଗୁଣନ ମାଇନସ୍ ଯଦି ଗୁଣନ କରିବା ତାହେଲେ ଏ ଦୁଇଟା ମାଇନସ୍ କ'ଣ ହେଇଯିବେ ପ୍ଲସ୍, ଏ ଦୁଇଟା ମାଇନସ୍ କ'ଣ ହେଇଯିବେ ପ୍ଲସ୍ ହେଇଯିବେ। ତ ପ୍ଲସ୍କୁ ପ୍ଲସ୍ରେ ଗୁଣନ କଲେ କ'ଣ ଆସିବ ସର୍ବଦା ପ୍ଲସ୍ ହିଁ ଆସିବ। ତେଣୁକରି ଆମର ଯଦି ଏଠି ଘାତ କ'ଣ ଥିବ ନା ଅଯୁଗ୍ମ ସଂଖ୍ୟା ଥିବ ତାହେଲେ ମାଇନସ୍ ଉଠିଯିବ ବୋଲି ଭାବିନେବା, ତ ମାଇନସ୍ ଏଠି ରହିବନି। ତ ଏଠି କ'ଣ ଅଛି ନା 10ର ଘାତ 5, ତ 10କୁ 5 ଥର ଗୁଣିବା ଅର୍ଥ କ'ଣ, ଏକରେ 5ଟି ଶୂନ ଦେଇଦେବା, 1 2 3 4 5, ଏହା ସହ ମାଇନସ୍ ଚିହ୍ନଟେ ମଧ୍ୟ ଦେବା। ସେହିପରି ବର୍ତ୍ତମାନ ଯିବା ଆମେ କେଉଁଠିକି ନା -1କୁ ଘାତ ଦେଇଛି 40, ତ ଏଠି ଆମେ ଦେଖିପାରୁଥିବା ଘାତ ଯେହେତୁ 40 ଦେଇଛି, ଇଏ ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। ତ ଯୁଗ୍ମ ସଂଖ୍ୟା ମିନ୍ସ ମାଇନସ୍ ରହିବ ନାହିଁ। ତ ଖାଲି 1କୁ 40 ଥର ଗୁଣିବା। 1କୁ ତୁମେ ଯେତେ ଥର ଗୁଣୁଛ ଗୁଣ, ସିଏ ସବୁବେଳେ 1 ହିଁ ରହିବ। ତ ଏହାର ଉତ୍ତର ହେଇଯିବ କେତେ? 1। ଅର୍ଥାତ୍ 30 ନମ୍ବର ପ୍ରଶ୍ନର ଉତ୍ତର ହେଇଗଲା କେତେ? 1। ନେକ୍ସଟ ଯିବା 31 ନମ୍ବର ପ୍ରଶ୍ନକୁ। 31 ନମ୍ବର ପ୍ରଶ୍ନରେ ଦେଇଛି 2ର ଘାତ 3 ଗୁଣନ 2ର ଘାତ 2। ଏଇ ଯେଉଁ 2ର ଘାତ 3 ଆଉ 2ର ଘାତ 2 ଦେଇଛି, ଏଠି ଆମେ ଦେଖିଥିବା ଆଧାର ଦୁଇଟା ଯାକର ସମାନ ଅଛି, ଅର୍ଥ ଏଇ ଆଧାର ଦୁଇଟା ସମାନ ଅଛି, ଘାତ କ'ଣ ଅଛି ନା ଭିନ୍ନ ଭିନ୍ନ ଅଛି। ଏଇ ପ୍ରକାର ଯଦି ଆଧାର ଦୁଇଟି ସମାନ ଥିବେ, ଘାତ ଦୁଇଟା ଭିନ୍ନ ଭିନ୍ନ ଥିବେ, ତାହେଲେ ଘାତ ଦୁଇଟାକୁ ମିଶାଇ ନେବା। ତ କ'ଣ ହେଇଯିବ ଉତ୍ତର ନା 2ର ଘାତ 3 ମିଶାଣ 2 କେତେ ନା 5। ଅର୍ଥାତ୍ 2ର ଘାତ କେତେ ହେଇଯିବ? 5। ହଁ, ଯଦି ଏହାର ମୂଲ୍ୟ ପକାଇବା ତାହେଲେ କ'ଣ ହେବ ନା ଯଦି ଏହାର ମୂଲ୍ୟ ପକାଇବା 2କୁ 5 ଥର ଗୁଣନ କରିବା, ତ ହେତୁ ରଖ 2କୁ 5 ଥର ଗୁଣନ କଲେ କ'ଣ ହେଇଯିବ ନା 32। ଇଏ ହେଇଯିବ କେତେ? 32। ଉତ୍ତର ହେଇଯିବ 32। ନେକ୍ସଟ ଚାଲନ୍ତୁ ଯିବା 32 ନମ୍ବର ପ୍ରଶ୍ନକୁ ଦେଖିବା। 32 ନମ୍ବର ପ୍ରଶ୍ନ ମଧ୍ୟ ସେଇ ପ୍ରକାର, କିନ୍ତୁ ଏଠି ଗୁଣନ ଜାଗାରେ କ'ଣ ଅଛି ନା ହରଣ ଅଛି, ଦେଖିପାରୁଥିବା। ତ 3ର ଘାତ ତ ଆମର ଜାଣିଦେଲେ 7 ଅଛି ଆଉ 5 ଅଛି, କିନ୍ତୁ ଏଠି ହରଣ ଥିଲେ ସେଠି ମିଶାଣ ହେଉଥିଲା, ହରଣ ଥିଲେ ଏଠି ଫେଡ଼ାଣ ହେବ। ଅର୍ଥାତ୍ 7 ଫେଡ଼ାଣ 5, ଅର୍ଥ କ'ଣ ହେଇଗଲା ନା 3ର ଘାତ 2। ତ 3ର ଘାତ 2 ମିନ୍ସ 3ର ଘାତ 2 ମିନ୍ସ 3କୁ 2 ଥର ଗୁଣନ କରିବା, ଅର୍ଥାତ୍ 3 ତିରିକି କେତେ ନା 9। ଇଏ ହେଇଯିବ ତୁମର ଉତ୍ତର କେତେ ନମ୍ବରର ନା 32 ନମ୍ବର ପ୍ରଶ୍ନର। ସେହିପରି ଯିବା 33 ନମ୍ବର ପ୍ରଶ୍ନକୁ। 33 ନମ୍ବର ପ୍ରଶ୍ନ ଆମେ ଦେଖିପାରୁଥିବା କ'ଣ ଦେଇଛି ନା 8 ହରଣ 6 ହରଣ 3। ତ ପ୍ରଥମ କାମ ହେଲା ବନ୍ଧନୀ ଭିତରର, ତେଣୁକରି ବନ୍ଧନୀ ଭିତରେ କ'ଣ କରିବାକୁ ପଡ଼ିବ ନା 6 ହରଣ 3 କରିବାକୁ ପଡ଼ିବ। ତ ଆମର 8 ହରଣ ଯେମିତି ରହିବା କଥା ଏଇ ଦୁଇଟି ଜିନିଷ ରହିଯିବ। କ'ଣ ହେବ ନା 6 ହରଣ 3, ତ 6 ହରଣ 3 କେତେ ନା 2। ତ 8କୁ 2ରେ ହରଣ କଲେ କେତେ ନା 4। ଇଏ ହେଇଯିବ ତୁମର ଶେଷ ଉତ୍ତର 4। ସେହିପରି ଯିବା ବର୍ତ୍ତମାନ 34 ନମ୍ବର ପ୍ରଶ୍ନକୁ। 34 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା 1ର ଘାତ 60। ତ 1କୁ ତୁମେ ଗୋଟେ ଥର ଗୁଣ, 2 ଥର ଗୁଣ, 10 ଥର ଗୁଣ କି 1000 ଥର ଗୁଣ, ସେ ସବୁବେଳେ 1 ହିଁ ରହିବ। ଅର୍ଥାତ୍ 34 ନମ୍ବର ପ୍ରଶ୍ନର ଉତ୍ତର ଆମକୁ ମିଳିଯିବ କେତେ ନା 1। ତ ଇଏ ହେବ ଉତ୍ତର 1। ନେକ୍ସଟ ଯିବା 35 ନମ୍ବର ପ୍ରଶ୍ନକୁ। 35 ନମ୍ବର ପ୍ରଶ୍ନରେ କିଛି ଯୋଗଫଳ ସ୍ଥିର କରିବା ପାଇଁ କହିଛି, କିନ୍ତୁ ବହୁତ ସଂଖ୍ୟା ଦେଇଛି। ତ ଏ ବହୁ ସଂଖ୍ୟାମାନଙ୍କୁ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରାୟତଃ ସଲ୍ୟୁସନରେ ଋଣାତ୍ମକ ସଂଖ୍ୟା ଆଉ ଧନାତ୍ମକ ସଂଖ୍ୟାକୁ ଅଲଗା କରିଦେବାକୁ ହେବ, ଯାହାଦ୍ୱାରା କି ତୁମକୁ ମିଶାଣ କରିବାରେ ସହଜ ହେବ। ତ ପ୍ରଥମେ ଦେଇଛି 5, ତ ମୁଁ ସିରିଏଲି ଲେଖି ନେଉଛି ପ୍ରଥମେ ସେମାନଙ୍କୁ। 5 ଇଏ ହେଉଛି ଧନାତ୍ମକ ସଂଖ୍ୟାଟି, ତାପରେ ପ୍ଲସ୍ 2 ଇଏ ମଧ୍ୟ ଧନାତ୍ମକ, ଅର୍ଥ ଧନାତ୍ମକ କାନି ସବୁ ଲେଖିଦେବି। ମାଇନସ୍ 6 ଇଏ ହେଉଛି ଋଣାତ୍ମକ, ଅର୍ଥ ଋଣାତ୍ମକଟା କାନି ଲେଖିଦେଲି 6। ନେକ୍ସଟ ଆସୁଛି କିଏ ନା ପ୍ଲସ୍, ଦେଖନ୍ତୁ ଏଠି ପ୍ଲସ୍ 4 ଅଛି, କିନ୍ତୁ ସେଠି ମାଇନସ୍ 7 ଗୁଣନ ହେଇକି ଅଛି, ଅର୍ଥାତ୍ କ'ଣ ହେଇଯିବ ପ୍ଲସ୍ ମାଇନସ୍ ମାଇନସ୍ 7 ଚଉକ 28, ଅର୍ଥ ଇଏ ଋଣାତ୍ମକ କାନି ରହିବ 28, ନେଗେଟିଭ୍ କାନି ରହିବ 28। ସେହିପରି ଏଠି ମାଇନସ୍ 2 ଅଛି, ତ ଇଏ ମଧ୍ୟ ଋଣାତ୍ମକ କାନି ରହିବ। ତ ଯେତେବେଳେ ମିଶାଇବା ଏ ଧନାତ୍ମକ କେତେ ହେଇଯାଉଛନ୍ତି ନା ଧନାତ୍ମକ ହେଉଛନ୍ତି 7, ଆଉ ଋଣାତ୍ମକ ଏ 3 ଜଣ ମିଶିକି କେତେ ହେଉଛନ୍ତି ନା 6 2 8, 28 8 ହେଉଛନ୍ତି 36। ଅର୍ଥାତ୍ ଋଣାତ୍ମକ 36 ହେଲା, ଆଉ ଧନାତ୍ମକ ସଂଖ୍ୟା କେତେ ହେଲେ ନା ଧନାତ୍ମକ ସଂଖ୍ୟା 7। ତ ଆମର 7 ଫେଡ଼ାଣ 36 ହେବ। କ'ଣ ହେଇଯିବ ଉତ୍ତର ବର୍ତ୍ତମାନ? କ'ଣ ହେଇଯିବ ଉତ୍ତର ବର୍ତ୍ତମାନ ନା 7 ଫେଡ଼ାଣ 36। ନର୍ମାଲ ଆମେ ଯେମିତି ପୂର୍ବରୁ ମିଶାଣ କରୁଥିଲେ ଏବେ ସେଇ ପ୍ରକାର ମିଶାଣ କରିବା। 7ରୁ 36କୁ ଯେତେବେଳେ ବିୟୋଗ କରିବା ଆମକୁ କ'ଣ ଉତ୍ତର ମିଳିଯିବ ନା 36ରୁ 7 ଫେଡ଼ି ଦିଅ, 36ରୁ 7 ଗଲେ କେତେ ଆଉ ରହିବ ନା 29 ରହିବ। 29 ରହିଲା ପରେ ଯେହେତୁ 36ଟା ବଡ଼ ସଂଖ୍ୟା ଆଉ ତା ପୂର୍ବରୁ ମାଇନସ୍ ଲାଗିଛି, ତେଣୁକରି ଏଠି ମାଇନସ୍ ଚିହ୍ନ ଦେଇଦେବା, ଅର୍ଥାତ୍ ମାଇନସ୍ 29 ହେଉଛି ଆମର ଉତ୍ତର। ଇଏ ଥିଲା ଆମର 35 ନମ୍ବର ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଦେଖିବା 36 ନମ୍ବର ପ୍ରଶ୍ନକୁ। 36 ନମ୍ବର ପ୍ରଶ୍ନ ଦେଇଛି 25 ଫେଡ଼ାଣ ଫେଡ଼ାଣ 30। ଦେଖନ୍ତୁ ଏଠି ମାଇନସ୍ ମାଇନସ୍, ଅର୍ଥାତ୍ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ଅର୍ଥାତ୍ 25 ପ୍ଲସ୍ 30। ତ ବହୁତ ସହଜ ପ୍ରଶ୍ନଟି, ମିଶିଲେ କେତେ ହେଇଯିବ ନା 55। ଇଏ ହେଇଗଲା ତୁମର ଉତ୍ତର। ବର୍ତ୍ତମାନ ଚାଲନ୍ତୁ ଦେଖିବା 37 ନମ୍ବର ପ୍ରଶ୍ନଟି କ'ଣ ଦେଇଛି। 37 ନମ୍ବର ପ୍ରଶ୍ନଟି ସହଜ ଅଛି, କେବଳ ସମାନ ଫେଡ଼ାଣ ଦେଇଛି, ଯେଉଁଟାକି ଆପଣ ନର୍ମାଲି କରିପାରିବେ। ତ 48ରୁ 50 ତ ଯିବନି, କିନ୍ତୁ 50ରୁ 48 ଫେଡ଼ି ଦିଅନ୍ତୁ, ଆଉ କେତେ ରହିଯିବ? 2। ଯେହେତୁ 50ଟି ବଡ଼ ସଂଖ୍ୟା, ତେଣୁକରି ତାର ଆଗରୁ କ'ଣ ଅଛି ନା ମାଇନସ୍ ଚିହ୍ନ ଅଛି, ତେଣୁକରି ଏଠି କ'ଣ ଦେଇଦେବା ନା ମାଇନସ୍ ଚିହ୍ନ ଦେବା, ଅର୍ଥାତ୍ ମାଇନସ୍ 2 ହେଉଛି ଆମର ଉତ୍ତର। ସେହିପରି ଚାଲନ୍ତୁ ଦେଖିବା 38 ନମ୍ବର ପ୍ରଶ୍ନ। 38 ନମ୍ବର ପ୍ରଶ୍ନ ମାଇନସ୍ 35, ଏଠି ଦେଖିପାରୁଥିବା ପ୍ଲସ୍ ମାଇନସ୍ 20। ତ ଭାବିନିଅ 35 ତମେ ବାକି ଥିଲ, ପୁଣି ଥରେ 20 ଟଙ୍କା ବାକି ହେଲ, ତ କ'ଣ ହେବ? ଆହୁରି ବାକି ହେଇଯିବ। ଅର୍ଥାତ୍ କେତେ ବାକି ହେବ ନା 55 ଟଙ୍କା ବାକି ହେବ। ତ ମାଇନସ୍ 55, ଇଏ ହେଇଯିବ ତୁମର ଉତ୍ତର। ସେହିପରି ଏଠି ଦେଖ 39 ନମ୍ବରରେ କ'ଣ କରିଛି ନା ମାଇନସ୍ ମାଇନସ୍ 7 ପ୍ଲସ୍ 3 ମାଇନସ୍ ଅଫ୍ ମାଇନସ୍ 5। ଏଠି ଦୁଇଟି ଲେଖେ ଯେଉଁ ଚିହ୍ନ ଅଛି ଏମାନଙ୍କୁ ଗୋଟେ ଚିହ୍ନ କରିବା। କେମିତି କରିବା ନା ମାଇନସ୍ ମାଇନସ୍ 7 ହେଲା, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 7, ଇଏ ଅଛି ପ୍ଲସ୍ 3 ତ ପ୍ଲସ୍ 3 ହିଁ ରହିବ, ମାଇନସ୍ ମାଇନସ୍ 5 ତ ମାଇନସ୍ ମାଇନସ୍ ହେଲା ପ୍ଲସ୍ 5। ଅର୍ଥାତ୍ ଆମର କ'ଣ ହେଲା ଉତ୍ତର ନା 7 3 10, 10ରେ 5 ମିଶିଲେ ହେଉଛି କେତେ ନା 15। ଇଏ ହେଉଛି ଆମର ଉତ୍ତର। ସେହିପରି ଏଠି ମଧ୍ୟ ଗୋଟେ ବଡ଼ ବଡ଼ ସଂଖ୍ୟାମାନଙ୍କୁ ଦେଇଛି ମିଶାଣ କରିବା ପାଇଁ, ଯେଉଁଟାକି ମୁଁ ପୂର୍ବରୁ ଜଷ୍ଟ ଏବେ କରିଥିଲି 36 ନମ୍ବର ପ୍ରଶ୍ନଟି, ତ ସେଇ ପ୍ରକାର ହିଁ ହେବ। ତ ତୁମେ କ'ଣ କରିବ ନା ଏମାନଙ୍କ ମଧ୍ୟରୁ ପ୍ରଥମେ ଧନାତ୍ମକ ସଂଖ୍ୟା ଋଣାତ୍ମକ ସଂଖ୍ୟା ଅଲଗା କରିନେବ, ତାପରେ ବିୟୋଗ କରିନେବ, ତ ସହଜ ହେବ। ତ ଇଏ ଆମର ବହୁତ ସହଜ, ଏଇଟା ତୁମ ପାଇଁ କାମ ମୁଁ ଦେଉଛି ଘର କାମ। ବର୍ତ୍ତମାନ ଚାଲନ୍ତୁ ଦେଖିବା 41 ନମ୍ବର ପ୍ରଶ୍ନଟି କ'ଣ ଦେଇଛି। 41 ନମ୍ବର ପ୍ରଶ୍ନରେ ଦେଖୁଥିବା କିଛି ଏକକୁ କ୍ରମାନ୍ୱୟରେ ମିଶେଇଛି, କିନ୍ତୁ ଧନାତ୍ମକ ସହ ଗୋଟେ ଋଣାତ୍ମକ ମିଶେଇଛି, ପୁଣି ଧନାତ୍ମକ ସହ ଗୋଟେ ଋଣାତ୍ମକ, ପୁଣି ଧନାତ୍ମକ ସହ ଗୋଟେ ଋଣାତ୍ମକ, ଏହି ପ୍ରକାର କେତେ ଥର ମିଶେଇଛି ନା 20 ଥର ମିଶେଇଛି। ଦେଖିପାରୁଛ ନା 20 ଥର। ତ ମୋତେ କୁହ, ଏମିତି ଯଦି ଆମେ ଭାଗ ବାଣ୍ଟିବା, ଦୁଇଟା ଲେଖେ ଏକ ରହି ରହି କେତେ କେତେ ଥର ରହିବେ ନା 10 ଥର ପର୍ଯ୍ୟନ୍ତ ରହିବେ। ଯେହେତୁ 20 ଥର ଦେଇଛି, 2 ଜଣ ଲେଖେ ଯଦି ରହିବେ ସେମାନେ କେତେଟା ରହିବେ? 10 ଭାଗ ହେଇଯିବେ। ଗୋଟେ ଗୋଟେ ଭାଗର ମୂଲ୍ୟ କେତେ ଦେଖିଦେଲ, 1ରୁ 1 ଗଲେ କେତେ? 0। ତ ଏମିତି ଆର କେତେଟା ଶୂନ ମିଶିବ ନା 10ଟା ଶୂନ ମିଶିବ। ତମେ 10ଟା ଶୂନ ମିଶ କି 100ଟା ଶୂନ ମିଶ, ତାର ମୂଲ୍ୟ କ'ଣ ରହିବ ସବୁବେଳେ ନା ତାର ମୂଲ୍ୟ ସବୁବେଳେ ରହିବ 0। ତେଣୁକରି ଏହିପରି ଯଦି ପ୍ରଶ୍ନ ଆସିଥାଏ ତାହେଲେ ତୁମେ କ'ଣ କରିବ ନା ତାକୁ ଟିକେ ଭାଗ କରିନେବ। ଦୁଇଟି ଲେଖା ସଂଖ୍ୟା ଯଦି ଭାଗ କରିନେବ ତାହେଲେ ତୁମକୁ ସୁବିଧା ହେବ। ହଁ, ଆଉ ପର ପ୍ରଶ୍ନଟି ଦେଖ, ବହୁତ ବଢ଼ିଆ ପ୍ରଶ୍ନଟି ଦେଇଛି, ଏଇ ପ୍ରକାର ହିଁ ପ୍ରଶ୍ନ, କିନ୍ତୁ କ'ଣ କରିଛି ଦେଖନ୍ତୁ। ଏଠି କରିଛି 2 ମାଇନସ୍ 2, 2 ମାଇନସ୍ 2 ସବୁ କରିଛି, କିନ୍ତୁ ଏଇଠି ଦେଇଛି 21 ଥର। ଦେଖ, ଭାଗ ଯଦି ଆମେ କରିବା ଦୁଇଟା ଲେଖେ ହେଇକି 20 ଥରେ 10 ଭାଗ ହେବେ, ପ୍ରତ୍ୟେକ ଭାଗ ହେଉଛି କେତେ ଲେଖେ ନା 0 ଲେଖେ। ତ 10ଟା ଭାଗ 0 ହେଲେ ସେ 0 ହେଇଗଲା, କିନ୍ତୁ 21 ନମ୍ବରଟା କିଏ ହେବ ନା 21 ନମ୍ବରଟା ଏ ପ୍ରଥମ ଅଙ୍କଟି ହେବ। ପ୍ରଥମ ଅଙ୍କ କିଏ ନା 2, ତେଣୁକରି ଏହାର ଉତ୍ତର ହେବ କେତେ ନା ଏହାର ଉତ୍ତର ହେବ 2। ଏଇ ଜିନିଷଟିକୁ ତୁମ ମୁଣ୍ଡରେ ଭଲସେ ପଶାଇବାକୁ ହେବ, ଯେଉଁଟାକି ଆମକୁ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଯିବା 43 ନମ୍ବର ପ୍ରଶ୍ନକୁ। 43 ନମ୍ବର ପ୍ରଶ୍ନରେ ବନ୍ଧନୀ ଗୁଡ଼ିକ ଅଛି, ତ ପ୍ରଥମେ ବନ୍ଧନୀମାନଙ୍କର କାମ ସାରିବ, ତାପରେ ଯାଇକି ଏହାର ମୂଲ୍ୟ ନିରୂପଣ କରିବ। ତ ଦେଖ, 15 ହରଣ 3 ଏଠି ଅଛି, ଏମାନଙ୍କୁ ଗୋଟେ କାମ କର, ଏହାକୁ ବନ୍ଧନୀ କରିଦିଅ, ଯାହାଦ୍ୱାରା କି ଏହାର କାମ ଆମେ ପରବର୍ତ୍ତୀ ସମୟରେ ପ୍ରଥମରେ କରିବା। ଏଠି ଦେଖ 5 ଗୁଣନ 3 ଅଛି, ତ 5 ଗୁଣନ 3 କେତେ ହେଇଯିବ ନା 15 ହେଇଯିବ। 15 ହରଣ 15 କେତେ ହେଇଯିବ ନା 1 ହେଇଯିବ। ଦେଖ ଆର କାମ ସରିଲା। 15 ହରଣ 3 କେତେ ଆସିଯିବ ନା 15 ହରଣ 3 କଲେ ଇଏ ଆସିଯାଉଛି 5। ଏଇ ମଝିରେ କେଉଁ ଚିହ୍ନ ଅଛି ନା ମାଇନସ୍ ଚିହ୍ନ ଅଛି, ତ ମାଇନସ୍ ଚିହ୍ନ ଦେଇଦେଲି। ଏଇଟାର କାମ ସରିଯାଇଛି, ଏହାର କାମ ସାରିକି ମୁଁ କେତେ ଲେଖିଛି 1। ପୁଣି ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ଦେଇଦେଲି। ଏଠି ଦେଖ କ'ଣ ଅଛି ନା 3 ପ୍ଲସ୍ ଅଛି, ଏଠି 3 ମାଇନସ୍ ଅଛି, ତ ଏଇ ଦୁଇଟା 3 କ'ଣ ହେଇଯିବେ? କଟିଯିବେ। ଆଉ କ'ଣ ରହିବ ନା ମାଇନସ୍ 5 ରହିବ। ତ ମାଇନସ୍ ଇଏ ମାଇନସ୍ ଗୁଣନ ହେଲେ କ'ଣ ହେଇଯିବ? ପ୍ଲସ୍ 5। ଅର୍ଥାତ୍ ଏଠି ଅଛି ପ୍ଲସ୍ 5, ଏଠି ପ୍ଲସ୍ 5, ଇଏ ହେଉଛି ମାଇନସ୍ 1। ଅର୍ଥାତ୍ 5 5 ମିଶିଲେ ହେଉଛି 10, 10ରୁ 1 ଗଲେ କେତେ ନା 9। ତ ଉତ୍ତର ହେବ କେତେ? 9। ଇଏ ହେଉଛି ତୁମର 43 ନମ୍ବର ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଦେଇଛି ମୂଲ୍ୟ ନିରୂପଣ କର କହିଛି, କାହାର ନା ଆମର 2ର ଘାତ 5 ଆଉ 3ର ଘାତ 7 ହରଣ 3ର ଘାତ 5ର। ତ ପ୍ରଥମେ ଦେଖ ଏଠି ଯେହେତୁ 3ର ଘାତ 3ର ଘାତ ଅଛି, ତ ପୂର୍ବରୁ ଏ ପ୍ରକାର ଆମେ କରିଛନ୍ତି, ତ 2ର ଘାତ 5କୁ ପ୍ରଥମେ 2ର ଘାତ 5 ରଖିନିଅ। ତ ମୁଁ 2ର ଘାତ 5କୁ 2ର ଘାତ 5 ଲେଖିନେଲି, ଗୁଣନକୁ ଗୁଣନ ଦେଇଦେଲି। ବର୍ତ୍ତମାନ 3ର ଘାତ 7 ଅଛି, 3ର ଘାତ 5 ଅଛି, ଘାତ ଅଲଗା ଅଛି, ଆଧାର ସମାନ ଅଛି, ତ ହରଣ ଥିଲେ କ'ଣ କରାହେବ ନା 3ର ଘାତ 7 ଫେଡ଼ାଣ 5 କରାଯିବ, ଫେଡ଼ାଣ କରାଯିବ। ଅର୍ଥାତ୍ 7ରୁ 5 ଗଲେ କେତେ ହେଇଯିବ ନା 3ର ଘାତ 2, ଅର୍ଥାତ୍ 2ର ଘାତ 5 ଗୁଣନ 3ର ଘାତ କେତେ ଆସିଲା ନା 3ର ଘାତ 2। ତ 3ର ଘାତ 2, 2ର ଘାତ 5 ହେଉଛି କେତେ ନା 32 ଗୁଣନ 3ର ଘାତ 2 ହେଲା କେତେ ନା 9। ତ 32କୁ ଯଦି ଆମେ 9 ଦ୍ୱାରା ଗୁଣନ କରିବା ତାହେଲେ ଆମେ ଏଇ ପ୍ରଶ୍ନର ଉତ୍ତର ପାଇପାରିବା। ତ ଏହି ପ୍ରକାର ତୁମେ ନିଜେ କରିନେବ, ଯାହାଦ୍ୱାରା କି ତୁମେ ଏହି ପ୍ରଶ୍ନର ଉତ୍ତର ପାଇଯିବ।
ବର୍ତ୍ତମାନ ଯିବା 45 ନମ୍ବର ପ୍ରଶ୍ନକୁ। 45 ନମ୍ବର ପ୍ରଶ୍ନ ଦେଖିପାରୁଥିବା ଦେଇଛି କ'ଣ? 2ର ଘାତ 3, 2ର ଘାତ ମାଇନସ୍ 2ର ଘାତ 4, ତାପରେ ମାଇନସ୍ 1ର ଘାତ 10। ମୁଁ କହିଥିଲି ମାଇନସ୍ ଯଦି ଅଛି, ଉପରେ ଯଦି ଯୁଗ୍ମ ସଂଖ୍ୟା ଅଛି ତାହେଲେ ସେଠି ମାଇନସ୍ ରହିବ ନାହିଁ। ତ ଏଠି ଦେଖିପାରୁଥିବା ଦୁଇଟି ଜାଗାରେ ଯୁଗ୍ମ ସଂଖ୍ୟା ଅଛି, ତେଣୁକରି ଏଠି କୌଣସି ପ୍ରକାର ମାଇନସ୍ ରହିବନି। ଆ କଥା ଛାଡ଼ିଦିଅ, ମାଇନସ୍ କଟିଲା ବୋଲି ଭାବିଦିଅ ଏଠୁ। ଆଉ କ'ଣ ରହିଲା ତାହେଲେ? ଏଠି ଦେଖିପାରୁଥିବା 1ର ଘାତ 10। ତ 1ର ଘାତ 10 ଅର୍ଥ କ'ଣ? ତମେ ମାଇନସ୍ଟା ତ କଟିଯାଇଛି, ଆଉ ରହିଲା 1। 1ର ଘାତ 10 ମିନ୍ସ 1 ହିଁ ରହିବ। ତ ଇଏ ବି କଟିଗଲା ବୋଲି ଭାବିଦିଅ। ଏବେ କେବଳ ଆଙ୍କ ଦୁଇଟାକୁ ସଲ୍ୟୁସନ୍ କରିବା। 2ର ଘାତ 3, ଇଏ ହେଉଛି 2ର ଘାତ 4। ତ କହିଥିଲି ଯେତେବେଳେ ଆଧାର ସମାନ ରହିବ, ଘାତ ଅଲଗା ଅଲଗା ରହିବ, ତାହେଲେ ଘାତ ଦୁଇଟିକୁ ମିଶାଇ ନେବା। ଅର୍ଥାତ୍ କ'ଣ ହେଇଯିବ ନା 2ର ଘାତ 4 3 7। 2କୁ ଯଦି ଆମେ 7 ଥର ଗୁଣନ କରିବା ତାହେଲେ କ'ଣ ଆସିବ ନା 2କୁ ଦେଖ, 2କୁ 5 ଥର କରିବାର ଆସିଥିଲା 32, ଆଉ 2 ଥର ଅର୍ଥାତ୍ 4ରେ ଗୁଣନ କରିବା, ତ 32 ଗୁଣନ 4 କରିନିଅ, ଯାହା ଉତ୍ତର ଆସିବ ସିଏ ହେଇଯିବ ଆମର ଉତ୍ତର। ଅର୍ଥାତ୍ 2କୁ 7 ଥର ଗୁଣିବା, 7 ଦ୍ୱାରା ନୁହଁ। 7 ଦ୍ୱାରା ଗୁଣିଲେ 14 ହେଇଯିବ, 14 ହେଇଯିବ, 14 ହେଲେ ଭୁଲ ଉତ୍ତର। ଆମକୁ 7 ଥର ଗୁଣିବା, 2 ଗୁଣନ 2 ଗୁଣନ 2 ଏ ପ୍ରକାର କରିବା। ତ ଇଏ ଥିଲା ଆମର 45 ନମ୍ବର ପ୍ରଶ୍ନର ଉତ୍ତର। ହଁ, ମୋତେ 44 ନମ୍ବର ଆଉ 45 ନମ୍ବରର ଉତ୍ତରଟିକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଏ ବର୍ତ୍ତମାନ 46 ନମ୍ବର ପ୍ରଶ୍ନକୁ ଯିବା। ସେଇ ପ୍ରକାର ହିଁ ପ୍ରଶ୍ନ ଦେଇଛି। କ'ଣ ଦେଇଛି ନା ମାଇନସ୍ 2ର ଘାତ 3। ତ ଏଠି ମାଇନସ୍ ରହିବ, ଏଠି ମାଇନସ୍ କଟିବ ନାହିଁ। ତ ମାଇନସ୍ 2ର ଘାତ 3 ହେଉଛି କେତେ ନା 2 କି 3 ଥର ଗୁଣିଲେ ହେଉଛି 8। ତ ମାଇନସ୍ 8 ଗୁଣନ ମାଇନସ୍, ଦେଖ ମାଇନସ୍ 5ର ଘାତ 4, ଅର୍ଥାତ୍ ମାଇନସ୍ କଟିଗଲା, କେବଳ 5କୁ 4 ଥର ଗୁଣିବା। ଏଠି କ'ଣ ହେଇଛି ନା 5 ମାଇନସ୍ ଘାତର 2 ଦେଇଛି, ଅର୍ଥ କ'ଣ ଏଇ ମାଇନସ୍ଟି ବି କଟିଯିବ। ତ 5ର ଘାତ 4, ଏଠି ଦେଇଛି 5ର ଘାତ 2, ମଝିରେ କିଏ ଅଛି ନା ହରଣ, ତେଣୁକରି କ'ଣ ହେଇଯିବ ନା 5ର ଘାତ 4 ଫେଡ଼ାଣ 2, ଅର୍ଥାତ୍ 5ର 4 2 ଗଲେ କେତେ ହେଇଯିବ ନା ମାଇନସ୍ 8 ଗୁଣନ 5ର ଘାତ 2। ତ 5ର ଘାତ 2 ମାନେ କେତେ? 25। ଅର୍ଥ କ'ଣ ଆମର ଉତ୍ତର ଆସିବ ନା ମାଇନସ୍ 8 ଗୁଣନ 25। ତ ତୁମେ ମାଇନସ୍ 8କୁ ଯଦି 25ରେ ଗୁଣିବ କେତେ ଆସିବ? 25କୁ 8ରେ ଗୁଣି ଦିଅ, 25 ଅଷ୍ଟା କେତେ ନା 200। ତ 200 ପଡ଼ିଗଲା, ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍। ତ ମାଇନସ୍ 200 ହେଉଛି ତୁମର ଉତ୍ତର। ନେକ୍ସଟ 47 ନମ୍ବରଟି ଆମକୁ କହିଛି ପରୀକ୍ଷା କର ବୋଲି କହିଛି। ତ ଆମେ ଏହାକୁ ପରୀକ୍ଷା କରି ଦେଖିବା ଆକ୍ଚୁଆଲି ଏତିକି ହେଉଛି ନା ନାହିଁ। ତ ମାଇନସ୍ 2ର ଘାତ 3 ଅର୍ଥ କେତେ ନା ମାଇନସ୍ 8 ଗୁଣନ ମାଇନସ୍ 2ର ଘାତ 5। ମାଇନସ୍ 2ର ଅର୍ଥ ଘାତ 5 ମିନ୍ସ କ'ଣ ହେଇଯିବ ନା ମାଇନସ୍, ଯେହେତୁ ଅଯୁଗ୍ମ ସଂଖ୍ୟା ଅଛି ମାଇନସ୍ ହିଁ ରହିବ। 2ର ଘାତ 5 ବୋଲି ହେଉଛି କେତେ ନା 32। ଅର୍ଥାତ୍ 8କୁ ଯେତେବେଳେ ଆମେ 32ରେ ଗୁଣନ କରିବା ଆମକୁ କେତେ ମିଳିଯିବ ନା 8 ଦୁଗୁଣେ 16, 6 ରକ୍ଷା 1, 8 ତିରିକି 24, 1 25, 256। ମାଇନସ୍ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତ ଆମେ ଲେଖିବା ଯାହା ନ ଲେଖିବା ତାହା। ତ ଦେଖ କେତେ ଆସିଲା, ଆମେ ଯେତେବେଳେ ଏଇ ପାର୍ଶ୍ୱଟିକୁ ଗୁଣନ କଲେ ଆମର ଆସିଲା 256। ତ 2ର ଘାତ 8 ଅର୍ଥାତ୍ 2କୁ ତୁମେ ଯଦି 8 ଥର ଗୁଣିବ ଦେଖିବ 256 ହିଁ ଆସିବ। ତ 2କୁ 8 ଥର ତୁମେ ଗୁଣ, ମାନେ 2 ଗୁଣନ 2 ଗୁଣନ 2 ଏହି ପ୍ରକାର କରି କରି 8 ଥର ପର୍ଯ୍ୟନ୍ତ ଗୁଣିବ, ଯାହା ଆସୁଥିବ 2 ଦୁଗୁଣେ 4, 4 2 ଗୁଣିଲେ 8, 8 ଦୁଗୁଣେ 16, 16 ଦୁଗୁଣେ 32, ଏହି ପ୍ରକାର ଗୁଣି ଗୁଣି ଯଦି ନେବ ତାହେଲେ ଦେଖିବ 256 ହିଁ ଆସିବ। ତ ଆମେ ଏଠି ପରୀକ୍ଷାମୂଳକ ଭାବେ ପ୍ରମାଣ କେମିତି କରିବା ନା LHS RHS ନେଇ କରିବା, ଯେଉଁଟାକି ମୁଁ ପରବର୍ତ୍ତୀ ସମୟରେ ତୁମକୁ ଶେଷକୁ ଗୋଟେ ଫଟୋ ମାଧ୍ୟମରେ ଦେଇଦେବି, ତୁମକୁ ବୁଝିବା ପାଇଁ ସହଜ ହେବ। ନେକ୍ସଟ ଯିବା 48 ନମ୍ବରକୁ। 48 ନମ୍ବରରେ କହିଛି ମାଇନସ୍ 5ର ଘାତ 10 ହରଣ ମାଇନସ୍ 5ର ଘାତ 8। ଯେହେତୁ ଆଧାର ଦୁଇଟା ସମାନ ଅଛି କ'ଣ କରିଦେବା ନା ମାଇନସ୍ 5ର ଘାତ ହରଣ ଅଛି ତ ଫେଡ଼ାଣ ହେବ, ଅର୍ଥାତ୍ 10 ଫେଡ଼ାଣ 8। ତ 10 ମାଇନସ୍ 5କୁ ମାଇନସ୍ 5 ରହିବ, 10ରୁ 8 ଗଲା କେତେ ରହିଯାଉଛି 2। ତ କହିଥିଲି ଯଦି ଘାତ ଯୁଗ୍ମ ସଂଖ୍ୟା ଥିବ ଏ ମାଇନସ୍ଟା କ'ଣ ହେଇଯିବ ପ୍ଲସ୍, ଅର୍ଥାତ୍ 5ର ଘାତ 2। ତ ଆମକୁ କହିଥିଲେ ଆଣିବା ପାଇଁ ଏଇଟା ପ୍ରମାଣ କର ବୋଲି, ତ ଇଏ ମଧ୍ୟ ଆମେ ପ୍ରମାଣ କରିଦେଲେ ଯେ 5ର ଘାତ 2 ସହ କ'ଣ ହେବ ନା ସମାନ ହେବ। ଏହି ପ୍ରକାର ଆମେ ଏ ଉତ୍ତରଟିକୁ କରିପାରିବା। ବର୍ତ୍ତମାନ ଦେଇଛି 49 ନମ୍ବର, ମାଇନସ୍ 5ର ପରବର୍ତ୍ତୀ ସଂଖ୍ୟା ଓ ପୂର୍ବବର୍ତ୍ତୀ ସଂଖ୍ୟା ଦୁଇଟିର ଗୁଣଫଳ କେତେ? ଦେଖ ସଂଖ୍ୟା ରେଖାରେ ମାଇନସ୍ 5ର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା କିଏ ନା ପୂର୍ବବର୍ତ୍ତୀ ହେଉଛି ମାଇନସ୍ 6, ଭଲସେ ବୁଝ, ପୂର୍ବବର୍ତ୍ତୀ ହେଉଛି ମାଇନସ୍ 6 ଆଉ ପରବର୍ତ୍ତୀ ହେଉଛି କିଏ ନା ମାଇନସ୍ 4। ଏଇ ଦୁଇଟିକୁ ଯଦି ଆମେ ଗୁଣନ କରିବା କ'ଣ ହେବ? 6 6 ଚଉକୁ 24, ମାଇନସ୍ ମାଇନସ୍ ହେଇଯିବ କ'ଣ ନା ପ୍ଲସ୍। ତ ସଂଖ୍ୟା ଦୁଇଟିର ଗୁଣଫଳ କେତେ ପଚାରିଛି? 24। ତ ଏଠି ଗୁଣଫଳଟା ତ ତୁମେ ଜାଣିଦେବ, କିନ୍ତୁ -5ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? ପ୍ରାୟ ପିଲାମାନେ ଏଇ ଜାଗାରେ ହିଁ ଭୁଲ କରିବେ। ପୂର୍ବବର୍ତ୍ତୀ କିଏ ଆଉ ପରବର୍ତ୍ତୀ କିଏ ଓଲଟା ଲେଖିଦିଅନ୍ତି। କ'ଣ କରନ୍ତି ନା ପୂର୍ବବର୍ତ୍ତୀ କହିଦିଅନ୍ତି -4 ଆଉ ପରବର୍ତ୍ତୀ କହିଦିଅନ୍ତି -6, ଯେଉଁଟାରେ କି ଭୁଲ ହୋଇଥାଏ। କିନ୍ତୁ ତୁମେ ଏଇ ଭୁଲ କରିବନି ବୋଲି ମୋର ଆଶା ରହିଛି। ବର୍ତ୍ତମାନ ଦେଖନ୍ତୁ 50 ନମ୍ବର ପ୍ରଶ୍ନ, ଯେଉଁଟାକି ସରଳ କର କହିଛି। ତ ୟାକୁ କରିବାକୁ ହେଲେ ପ୍ରଥମେ ଦେଖ, ଏଠି ଅଛି 327, ଏଠି ମଧ୍ୟ ଅଛି 327। ଏଠି ମଝିରେ ଗୋଟେ ମିଶାଣ ଅଛି, ଦେଖିପାରୁଛ ନା? ତ ମିଶାଣ ଠାରୁ ପୂର୍ବରୁ ଯାହା ସଂଖ୍ୟା ଅଛି ସେମାନଙ୍କୁ ଭାବିଦିଅ ଗୋଟେ ବୋଲି। ଅର୍ଥାତ୍ ଏଇ ମିଶାଣ ଚିହ୍ନର ପୂର୍ବରୁ ଯାହା ଅଛି ଏମାନେ ହେଉଛନ୍ତି ଗୋଟେ ଭାଗ, ଏମାନେ ହେଉଛନ୍ତି ଗୋଟିଏ ଭାଗ। ତ ଏଠି ଯେଉଁ ମାଇନସ୍ଟି ଅଛି 327ରେ, ଏକାନି ପଖା 327ରେ ମାଇନସ୍ ନାହିଁ, ତେଣୁକରି ଏ ମାଇନସ୍ଟା ବର୍ତ୍ତମାନ ମୁଁ କ'ଣ କରିବି, ଏ 2କୁ ଦେଇଦେବି। ତାହେଲେ କ'ଣ ହେବ? ତା 327 ଗୁଣନ -2 ମିଶାଣ 327 ଗୁଣନ 102। ଦେଖ, ଏଠି 327, ଏଠି 327 ଅଛି, ଆକୁ ମୁଁ କ'ଣ କରିବି ନା କମନ୍ ବାହାର କରିନେବି। ଅର୍ଥାତ୍ 327 ଦୁଇଟି ଯାକରୁ କ'ଣ ବାହାରି ପଡ଼ିଲା? କମନ୍। ତାହେଲେ କିଏ ବଳୁକୁଛି ନା -2 ବଳୁକୁଛି, ତ ଲେଖିଦେଲି -2। ମଝିରେ ମିଶାଣ ଚିହ୍ନ ଅଛି, ତ ଲେଖିଦେଲି ମିଶାଣ। ଏଠି ରହିଲା 102, ଅର୍ଥ ଏଇଠି ଲେଖିଦେଲି 102। ତ କ'ଣ ହେଇଯିବ ନା 327 ଇଏ -2 ଆଉ ପ୍ଲସ୍ 102, ତ 102ରୁ 2 ପଳେଇଗଲେ ଆଉ କେତେ ରହିବ? 100। ଅର୍ଥାତ୍ 327 ଇଣ୍ଟୁ 100, 327 100 ଗୁଣିଲେ କେତେ ନା 32700। ତ ଇଏ ହେଇଯିବ ତୁମର ଫାଇନାଲ ଉତ୍ତର, ଯେଉଁଟାକି ଏହି ପ୍ରକାର କଲେ ଆମେ ଉତ୍ତରଟିକୁ ସହଜରେ ପାଇପାରିବା। ତ ଇଏ ଥିଲା ତୁମର ପୂର୍ଣସଂଖ୍ୟା ମାନସାଙ୍କ ପ୍ରଶ୍ନର ପୂର୍ଣସଂଖ୍ୟା ଚାପ୍ଟର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ହଁ, ଏହାର ପୂର୍ବ ଚାପ୍ଟରଟି ମୁଁ ପୂର୍ବ ଭିଡ଼ିଓରେ ଦେଇଥିଲି, ତେଣୁକରି ଯଦି ଦେଖିନଥିବେ ତାହେଲେ ସେଇ ଭିଡ଼ିଓଟିକୁ ଦେଖିବା ସହ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଚାପ୍ଟରଟିକୁ ଭଲସେ ବୁଝିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି ତାହେଲେ ଲାଇକ୍ କରିନିଅନ୍ତୁ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଯେଉଁଟାରେ କି ମୁଁ ଭଗ୍ନ ସଂଖ୍ୟାର ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।